Hello and welcome to all. ଆଜିର ଟପିକ ହେଉଛି change in supply and change in quantity supply, ଯାହାକୁ ଯୋଗାଣରେ ପରିବର୍ତ୍ତନ ଓ ଯୋଗାଣର ପରିମାଣରେ ପରିବର୍ତ୍ତନ କୁହାଯାଏ। ଯଦି ଆପଣମାନେ ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିବେ, ତାହେଲେ ବହୁତ ଟାଇମ ଏହି କ୍ୱେଶ୍ଚିନ୍ଟି ରିପିଟ୍ ହେବାର ଦେଖିବେ ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା। ଆପଣମାନେ ଏହା ମନେ ରଖନ୍ତୁ ଏବଂ ଏହି କ୍ୱେଶ୍ଚିନ୍କୁ ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଜାଣନ୍ତୁ, ତାପରେ ସ୍କିପ୍ କରନ୍ତୁ। କେତେ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ଡାଇରେକ୍ଟଲି ଦେଖିବେ, ଓ change in supply and change in quantity supply, ଚାଲ ସ୍କିପ୍ କରିନେବା। ସେମିତି ନୁହେଁ। ଯାହା ବି ଦେଖା ହଉଛି ଏବଂ ଯାହା ବି କୁହାଯାଉଛି, ସପୋଜ ଆପଣଙ୍କ ପଢିବା ଠାରୁ ଟିକେ ମଧ୍ୟ ଏହା ଅଲଗା ହୋଇପାରେ, ଯାହା ଆପଣଙ୍କ ମନେ ରଖିବାର ମଧ୍ୟ ହେଲ୍ପ କରିପାରେ। ତେଣୁ ଯେତେ ବି ଦେଖୁଛନ୍ତି ଆପଣମାନେ, ତାହାକୁ ଇଗ୍ନୋର କରନ୍ତୁ ନାହିଁ। ଟିକେ ଏଡିସନାଲ ଯଦି ଜାଣୁଛନ୍ତି, ତାହେଲେ ଯେତେ ବି ଆପଣଙ୍କର ନୋଟ୍ସ ରହିଛି, ସେଇ ନୋଟ୍ସରେ ଏଡିସନାଲ ମେଟେରିଆଲ ଗୁଡ଼ିକ ଆଡ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ସାମରେ ମଧ୍ୟ ହେଲ୍ପ ହେବ। ଦେଖନ୍ତୁ, ସୋ ପ୍ରଥମେ ଆମେ ଜାଣିବା ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ। ଆମେ ପୂର୍ବରୁ ପଢିଥିଲେ ଚେଞ୍ଜ ଇନ୍ ଡିମାଣ୍ଡ। ଆମେ change in demand and change in quantity demand ମଧ୍ୟରେ ପଢିଥିଲେ। ପୁରାପୁରି ସେମ୍ ରହିଛି। ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ଯାହା, ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ ମଧ୍ୟ ତାହା। ହେଲେ ତାର ଡିଫରେନ୍ସ କଣ ରହିଛି, ସେଇ ଡିଫରେନ୍ସ ଆଜିର ଏଇ ଚାପ୍ଟରରେ ଆମେ ପଢିବା। ସୋ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ ଆମେ କାହାକୁ କହିପାରିବା। ଏଇଭଳି ଭାବରେ ରହିଛି ଏବଂ ଏହା ଗୋଟେ ହେଉଛି ପ୍ରଡ୍ୟୁସର ଏବଂ ଏହି ପ୍ରଡ୍ୟୁସରଟି ଆମକୁ କହୁଛି, ଆପଣମାନେ ଲ ଅଫ ସପ୍ଲାଏ ପଢି ସାରିଛନ୍ତି ଏବଂ ଯାହା ଆପଣମାନେ ଲ ଅଫ ସପ୍ଲାଏରେ ପଢି ସାରିଛନ୍ତି, ତାହା ହିଁ ମୁଁ କ୍ୱାଣ୍ଟିଟି ସପ୍ଲାଏ ବୋଲି ସେ କହୁଛି। ତ ତାଙ୍କ ଅନୁସାରେ ଆମେ ଯେଉଁ ଲ ଅଫ ସପ୍ଲାଏରେ ଯାହା ପଢିଥିଲେ, କ୍ୱାଣ୍ଟିଟି ସପ୍ଲାଏ ମଧ୍ୟ ତାହା। ସୋ ଲ ଅଫ ସପ୍ଲାଏରେ ଆମେ କଣ ପଢିଥିଲେ? ଲ ଅଫ ସପ୍ଲାଏରେ ଆମେ ପଢିଥିଲେ, ଯେତେବେଳେ ଆମର ଯୋଉ ଗୋଟିଏ ଦ୍ରବ୍ୟ ରହିଛି, ଯେକୌଣସି ଗୁଡ୍ସ ମଧ୍ୟ ହୋଇପାରେ, ଏହି ଗୁଡ୍ସ ମଧ୍ୟ ହୋଇପାରେ କିମ୍ବା ଏଇ ଗୁଡ୍ସ ମଧ୍ୟ ହୋଇପାରେ, ଯେଉଁ ଗୁଡ୍ସର ପ୍ରାଇସ୍ ଯେତେବେଳେ ବଢିଥାଏ କିମ୍ବା କମିଥାଏ, ତାହେଲେ ଆମର ସପ୍ଲାଏରେ ହ୍ରାସ କିମ୍ବା ବୃଦ୍ଧି ହୋଇଥାଏ। ଯେତେବେଳେ ତାର ପ୍ରାଇସଟି ବୃଦ୍ଧି ପାଇଥାଏ, ତାହେଲେ ସପ୍ଲାଏ ମଧ୍ୟ ବୃଦ୍ଧି ପାଇଥାଏ ଆଣ୍ଡ ପ୍ରାଇସ୍ ଯଦି ଡିକ୍ରିଜ କରୁଥାଏ, ଦେନ୍ ସପ୍ଲାଏ ଅଲସୋ ଡିକ୍ରିଜ। ଏହା ଆମେ ପଢିଥିଲେ। ଯଦି ଦର ହ୍ରାସ ପାଇଥାଏ, ତାହେଲେ ଯୋଗାଣ ମଧ୍ୟ ହ୍ରାସ ପାଇଥାଏ ଏବଂ ଦର ଯେତେବେଳେ ବୃଦ୍ଧି ହୋଇଥାଏ, ଯୋଗାଣ ମଧ୍ୟ ବୃଦ୍ଧି ହୋଇଥାଏ। ଏହା ଆମେ ଲ ଅଫ ସପ୍ଲାଏରେ ପଢିଥିଲେ। ଆମେ ଲ ଅଫ ସପ୍ଲାଏରେ ଯାହା ପଢିଥିଲେ, ଠିକ ତାହା ହିଁ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ। ତାହେଲେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ କଣ କହୁଛି ଦେଖନ୍ତୁ। Change in quantity supply occur when price changes, other things remaining constant. ଯେତେବେଳେ other things remaining constant, other things remaining ର ଅର୍ଥ ହେଉଛି ଯେତେ ବି ସପ୍ଲାଏ କୁ ପ୍ରଭାବିତ କରୁଥିବା କାରକ, ଆଉ ନେକ୍ସଟ ଚାପ୍ଟର ଆମେ ପଢିବା ସପ୍ଲାଏ ଯୋଉ ପ୍ରଭାବିତ କରୁଥିବା କାରକ ମାନଙ୍କ ବିଷୟରେ। ସେଇ କାରକ ହଉଛି ଯୋଉ ଗୋଟିଏ ଦ୍ରବ୍ୟ ହେଲା, ଯେମିତି ରିଲେଟେଡ ଗୁଡ୍ସ ହେଲା, ତାପରେ କ୍ଲାଇମେଟ ହେଲା, ପପୁଲେସନ ହେଲା, ଏମାନେ କଣ କରିଥାନ୍ତି? ଆମର ଯୋଉ ସପ୍ଲାଏ କୁ ଏମାନେ ପ୍ରଭାବିତ କରିଥାନ୍ତି। ସୋ ଏମାନେ କନଷ୍ଟାଣ୍ଟ ରହିବେ ଏବଂ କେବଳ କଣ ହେବ? ପ୍ରାଇସ୍ ଆମର ଦରରେ ପରିବର୍ତ୍ତନ ହେବ ଏବଂ ଦରରେ ପରିବର୍ତ୍ତନ ହେଲେ ଆମର ଯୋଉ ସପ୍ଲାଏ ରହିଛି, ସେଥିରେ ପରିବର୍ତ୍ତନ ଆସିଥାଏ। ସୋ ଏଇ ମ୍ୟାଡମଟି କହୁଛନ୍ତି, ଯେତେବେଳେ ଆମର ତମର ପ୍ରାଇସ ରେ ପରିବର୍ତ୍ତନ ହୋଇଥାଏ, ତାହେଲେ ମୁଁ ଚେଞ୍ଜ ହୋଇଥାଏ ଏବଂ ପ୍ରାଇସ୍ ଯେତେବେଳେ ଡିକ୍ରିଜ କରିଥାଏ, ତାହେଲେ supply also decrease and price ଯେତେବେଳେ ଇନକ୍ରିଜ କରିଥାଏ, ସପ୍ଲାଏ ଅଲସୋ ଇନକ୍ରିଜ ବୋଲି କହୁଛନ୍ତି। ସୋ ଏଇଭଳି ଗୋଟିଏ ଗ୍ରାଫ ରହିଥିବ। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ପଡିବ, ତାହେଲେ ଏଇଭଳି ଗୋଟିଏ ଗ୍ରାଫ ମଧ୍ୟ ଡ୍ର କରିପାରିବେ। ଯଦି ଡିଫରେନ୍ସ କୋଶ୍ଚିନ୍ ରହିଛି, ତାହେଲେ ତିନିଟି ପଏଣ୍ଟ ମାଧ୍ୟମରେ ଲେଖିପାରିବେ। ସୋ ଦେଖନ୍ତୁ, ଯେତେବେଳେ ଆମେ କଣ ଆମର ପୂର୍ବରୁ ରହିଥିଲା ଏଇଭଳି ଭାବରେ OQ1 ରହିଥିଲା ଆମର ସପ୍ଲାଏ ଏବଂ ଆମର ପ୍ରାଇସ୍ ରହିଥିଲା OP। ଆମର OQ ହେଉଛି ଆମର କ୍ୱାଣ୍ଟିଟି ସପ୍ଲାଏ। ଆମେ ଲେଖିପାରିବା Q ହେଉଛି quantity supply and P equal to ହେଉଛି ପ୍ରାଇସ୍। ଏଇଭଳି ଆମେ ଲେଖିପାରିବେ। ସୋ ଯେତେବେଳେ ଆମର କ୍ୱାଣ୍ଟିଟି ସପ୍ଲାଏ, ଯେତେବେଳେ ଆମର ପ୍ରାଇସ୍ ରହିଥିଲା OP, ସେଇ ସମୟରେ ଆମର କ୍ୱାଣ୍ଟିଟି ସପ୍ଲାଏ ମଧ୍ୟ ରହିଥିଲା OQ। ହେଲେ ଯେତେବେଳେ ଆମେ ପ୍ରାଇସ୍ କୁ ବୃଦ୍ଧି କଲେ, କୌଣସି ଦ୍ରବ୍ୟର ପ୍ରାଇସ୍ ଯେତେବେଳେ ବୃଦ୍ଧି ପାଇଲା OP1 କୁ, ସେଇ ସମୟରେ ଆମର ସପ୍ଲାଏ ଅଲସୋ ଇନକ୍ରିଜ। ଦେଖିପାରୁଥିବେ ଆପଣମାନେ, OQ1 କୁ ବୃଦ୍ଧି ପାଇଛି। SS କୁ ଆମେ ଦେଲେ ସପ୍ଲାଏ କର୍ଭ। S ହେଉଛି ଆମର ସପ୍ଲାଏ କର୍ଭ ଏବଂ ଯେତେବେଳେ ଆମେ କୌଣସି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି କଲେ, ସେ ସମୟରେ ଆମର କ୍ୱାଣ୍ଟିଟି ଡିମାଣ୍ଡ ମଧ୍ୟ, କ୍ୱାଣ୍ଟିଟି ଡିମାଣ୍ଡ ନୁହେଁ, କ୍ୱାଣ୍ଟିଟି ସପ୍ଲାଏ ମଧ୍ୟ ବୃଦ୍ଧି ପାଇଲା। ଯେତେବେଳେ ଆମେ ହ୍ରାସ କଲେ, ସେତେବେଳେ ଆମର କ୍ୱାଣ୍ଟିଟି ସପ୍ଲାଏ ମଧ୍ୟ ହ୍ରାସ ପାଇଲା। ଏହା ହିଁ କହୁଛି change in quantity supply. So କଣ ହେବ? ଯେତେବେଳେ ଆମେ ଆମର ପ୍ରାଇସ ରେ ବୃଦ୍ଧି କରିବା, ସେଇ ସମୟରେ ଆମର ଯାହା ବି ରହିଛି ଆମର ସପ୍ଲାଏ କର୍ଭଟା, ତାହା ଅପର ସାଇଡ ହେବାକୁ ଲାଗିବ କିମ୍ବା ଉପର ମୁହାଁ ହେବାକୁ ଲାଗିବ। ଯେତେବେଳେ ଆମେ ଡିକ୍ରିଜ କରିବା, ତାହେଲେ ତଳ ମୁହାଁ ହେବାକୁ ଲାଗିବ। ଏଭଳି ଭାବରେ ହୋଇଥାଏ। କଣ ହୋଇଥାଏ? ଆମର ଯୋଉ କ୍ୱାଣ୍ଟିଟି ସପ୍ଲାଏ ରହିଛି, ଆମର ସପ୍ଲାଏ କର୍ଭଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ସପୋଜ ଏହା ନେଲେ, ଯଦି ଆମେ ଏମ୍ ନେଲେ, ଏହା ହେଉଛି ଏନ୍ ଏବଂ ଏହା ରହିଛି ଆମର ଓ। ଏଥିରେ ଆଉ ଗୋଟେ କର୍ଭ ଆମେ ଡ୍ର କରିନେବା। ସପୋଜ ଏହା ହେଉଛି ଆମର ଓ, ଏଭଳି ଭାବରେ ରହିଥାଏ। ଯେତେବେଳେ ଦେଖନ୍ତୁ କଣ ହୋଇଥାଏ, ଆମର ପ୍ରାଇସ୍ ଯେତେବେଳେ ଡିକ୍ରିଜ କରିଥାଏ କିମ୍ବା ପ୍ରାଇସ୍ ଯେତେବେଳେ ହ୍ରାସ ପାଇଥାଏ, ଦର ଯେତେବେଳେ ହ୍ରାସ ପାଇଥାଏ, ସେଇ ସମୟରେ ଏହି ସ୍ଥାନରୁ ଏହି ସ୍ଥାନକୁ ଆମର ଯୋଉ ସପ୍ଲାଏ କର୍ଭଟା ଗୋଟିଏ ପଏଣ୍ଟରୁ କଣ ହୋଇଥାଏ? ଘୁଞ୍ଚିଥାଏ, ମୁଭ କରିଥାଏ। ହେଲେ ଯେତେବେଳେ ଆମର କୌଣସି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇଥାଏ, ସେଇ ସମୟରେ ଆମର ସପ୍ଲାଏ କର୍ଭ ଗୋଟିଏ ପଏଣ୍ଟରୁ ଥାଇ ଆଉ ଗୋଟେ ପଏଣ୍ଟକୁ ଏଭଳି ଭାବରେ ଯାଇଥାଏ, ଏମ୍ ରୁ ଏନ୍ କୁ ଯାଇଥାଏ। ଏହାକୁ ହିଁ କୁହାଯାଇଥାଏ change in quantity supply. So ଆପଣ ବୁଝିପାରିଲେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ କଣ? ଦେନ୍ ଆମେ ଦେଖିବା ଚେଞ୍ଜ ଇନ୍ ସପ୍ଲାଏ।
ଆମେ ଚେଞ୍ଜ ଇନ୍ ସପ୍ଲାଏ ଆମେ କାହାକୁ କହିପାରିବା? ଦେଖନ୍ତୁ, ଚେଞ୍ଜ ଇନ୍ ସପ୍ଲାଏ କ'ଣ? ଆପଣମାନେ ଯେତେବେଳେ ପଢିବେ, ଯେଉଁ ଫ୍ୟାକ୍ଟର, ଯେଉଁଗୁଡ଼ିକ କାରକ ଗୁଡ଼ିକ କ'ଣ କରିଥାନ୍ତି, ସେମାନେ ସପ୍ଲାଇକୁ ପ୍ରଭାବିତ କରିଥାନ୍ତି। ବିଭିନ୍ନ କାରକ ଅଛନ୍ତି, ତାହା ଆମେ ନେକ୍ସଟ ଚାପ୍ଟରରେ ପଢିବା କିମ୍ବା ନେକ୍ସଟ ଭିଡିଓରେ ପଢିବା। ତେଣୁ ସେ ଯୋଉ ଫ୍ୟାକ୍ଟର ମାନେ ରହିଥାନ୍ତି, ସେଇ ଫ୍ୟାକ୍ଟର ଯେତେବେଳେ ଚେଞ୍ଜ ହୋଇଥାଏ, ତାହେଲେ ଆମର ଯୋଗାଣରେ ମଧ୍ୟ ଚେଞ୍ଜ ହୋଇଥାଏ। ଯେବେଳେ ଦେଖନ୍ତୁ କ'ଣ କହୁଛି, ସେ କହୁଛି, change in supply occur when the other non price determinants undergo a change. ଯେତେବେଳେ କ'ଣ ହୋଇଥାଏ, ଯେତେବେଳେ ଅନ୍ୟ ସବୁ କାରକ, ଯେଉଁ କାରକ ଗୁଡ଼ିକ, ଯେଉଁ ଡିଟରମିନାଣ୍ଟସ ଗୁଡ଼ିକ ସପ୍ଲାଇକୁ ପ୍ରଭାବିତ କରିଥାନ୍ତି, ସେମାନେ ଯଦି ଚେଞ୍ଜ ହୋଇଥାନ୍ତି, ତାହେଲେ ଯୋଗାଣରେ ପରିବର୍ତ୍ତନ ହୋଇଥାଏ। ଯୋଗାଣରେ ପରିମାଣର ପରିବର୍ତ୍ତନ କେତେବେଳେ ଆସିଥାଏ? ଯେତେବେଳେ ଦରରେ ପରିବର୍ତ୍ତନ ଆସେ, ସେତେବେଳେ ଯୋଗାଣର ପରିମାଣରେ ପରିବର୍ତ୍ତନ ଆସିଥାଏ ଏବଂ ଯେତେବେଳେ ଯୋଗାଣକୁ ପ୍ରଭାବିତ କରୁଥିବା ଯେଉଁ କାରକ କିମ୍ବା ଡିଟରମିନାଣ୍ଟସ ଉପରେ ପରିବର୍ତ୍ତନ ଆସିଥାଏ, ସେ ସମୟରେ ସପ୍ଲାଇରେ ଚେଞ୍ଜ ହୋଇଥାଏ, ଆପଣମାନେ ଯେଭଳି ଭାବରେ ଦେଖିପାରିବେ। ସୋ ଆମେ ଏହାକୁ ଡାଇଗ୍ରାମ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଡାଇଗ୍ରାମ ଏଭଳି ଭାବରେ କହୁଛି। ସୋ ଡାଇଗ୍ରାମରେ ଯେତେବେଳେ ଆପଣମାନେ କହୁଛନ୍ତି, ସେତେବେଳେ ପ୍ରଥମେ ଲେଖିବେ, ଆମେ ଏକ୍ସ ଆକ୍ସିସରେ କ୍ୱାଣ୍ଟିଟିକୁ ସୂଚାଉଛେ, ଏକ୍ସ ଆକ୍ସିସରେ କ୍ୱାଣ୍ଟିଟି ଆଣ୍ଡ ୱାଇ ଆକ୍ସିସରେ ଆମର ରହିଛି ପ୍ରାଇସ୍। ଏହା ଆମେ ପ୍ରାଇସ୍ ନେଲେ, ପ୍ରାଇସ୍ ଆମର କନଷ୍ଟାଣ୍ଟ ରହିଛି ଆଣ୍ଡ ଏସ୍ ହେଉଛି ଆମର ସପ୍ଲାଏ କର୍ଭ। ଏସ୍ କୁ ଆମେ ନେଲେ ସପ୍ଲାଏ କର୍ଭ। ଏଭଳି ଭାବରେ ଆପଣ ସୂଚାଇବେ। ଦେନ୍ ହେଉଛି, ଦେଖନ୍ତୁ, ଏଇ ଯୋଉ ପଏଣ୍ଟ ରହିଛି, ଏଇ ପଏଣ୍ଟକୁ ଆପଣମାନେ ଡିନୋଟ କରିବେ। ଏହା ହେଉଛି ଏମ୍ ପଏଣ୍ଟ, ଏହା ହେଉଛି ଏନ୍ ପଏଣ୍ଟ, ଏହା ହେଉଛି ଓ ପଏଣ୍ଟ। ଏଭଳି ଭାବରେ ଲେଖିଲି। ଦେଖନ୍ତୁ, ତାପରେ ଏଭଳି ଭାବରେ ଲେଖିଲା ପରେ ତାକୁ ଆମେ ଏକ୍ସପ୍ଲେନ କରିବା। ଯେତେବେଳେ ଆମର ପ୍ରାଇସ୍ କନଷ୍ଟାଣ୍ଟ ରହି, ଯେତେବେଳେ ଯୋଉ ଆମର ଯୋଗାଣକୁ ପ୍ରଭାବିତ କରୁଥିବା କାରକ, ଯେକୌଣସି କାରକ ମଧ୍ୟ ହୋଇପାରେ, ଯେପରି ଗଭର୍ଣ୍ଣମେଣ୍ଟ ପଲିସି ମଧ୍ୟ ହୋଇପାରେ, ସରକାରଙ୍କର ନୀତି ମଧ୍ୟ ରହିଛି, ଯାହା ଆମର ଯୋଗାଣକୁ ପ୍ରଭାବିତ କରିଥାଏ। ସୋ ଦେଖନ୍ତୁ, ଆମର ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ରହି ଯେଉଁ ଗଭର୍ଣ୍ଣମେଣ୍ଟ ପଲିସି ମଧ୍ୟ କନଷ୍ଟାଣ୍ଟ ରହିଥିଲା, ସେ ସମୟରେ ଏ ପରିମାଣ ରହିଥିଲା। ହେଲେ ଗଭର୍ଣ୍ଣମେଣ୍ଟ ପଲିସି ଯେତେବେଳେ ଅଧିକରୁ ଅଧିକ ପୁରାପୁରି କଡ଼ାକଡ଼ି କରିଦେଲା, ସେ ସମୟରେ ଆମେ ଅଧିକ ସପ୍ଲାଏ କରିପାରିଲେ ନାହିଁ। ତେଣୁ କଣ ହେବ? ଏଇ ଯୋଉ ମହିଳା ଫର୍ମ ରହିଛନ୍ତି, ଆମେ ଏହାକୁ ସପ୍ଲାଏ କରିନେବା ଏଇ ଝିଅକୁ। ଏହା କଣ କରିବେ? ଲେଫ୍ଟ ସାଇଡ କୁ ଏଭଳି ଭାବରେ ଆସିବେ, S2 କୁ ଘୁଞ୍ଚିବେ। S2 କୁ ଘୁଞ୍ଚିଲେ ଯଦି କୌଣସି ଭଲ କାର୍ଯ୍ୟ ହୁଏ, ଗଭର୍ଣ୍ଣମେଣ୍ଟ ପଲିସିରେ କୌଣସି ଚେଞ୍ଜ ଆସେ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସବସିଡିଜ ମିଳେ, ତାହେଲେ ଆମର ସପ୍ଲାଏ ବୃଦ୍ଧି ପାଇବ। ତେଣୁ ଯଦି ଆମର ସପ୍ଲାଏ ବୃଦ୍ଧି ପାଇଥାଏ, ତାହେଲେ ଆମର ସପ୍ଲାଏ କର୍ଭ ରାଇଟ ସାଇଡ କୁ ଘୁଞ୍ଚିଥାଏ। ଏଭଳି ଭାବରେ ଏମ୍ ରୁ ଏନ୍ କୁ ଆସିଥାଏ, ଯେପରି ଭାବରେ ଆପଣମାନେ ଦେଖିପାରିବେ। ଏଭଳି ଭାବରେ ଏମ୍ ରୁ ଏନ୍ କୁ ଆସିଥାଏ, ଆପଣମାନେ ଯେଭଳି ଭାବରେ ଦେଖିପାରିବେ। ଏଭଳି ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚେଞ୍ଜ ହୋଇଥାଏ। ସୋ ଆପଣମାନେ ଜାଣିଲେ ଚେଞ୍ଜ ଇନ୍ ସପ୍ଲାଏ କଣ and change in quantity supply କଣ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।